ପାଢ଼ୀ ଏନେଇ ଦେଇଛନ୍ତି ସୂଚନା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ବୁଢ଼ାବଳଙ୍ଗକୁ ବି ବିପଦ ଅଛି, ଏଠି ବି ବନ୍ୟା ପରିସ୍ଥିତି ସାମ୍ନାକୁ ଆସିବ। ଜଳକା ବିପଦ ସଂକେତ ଉପରେ ଅଛି, ବନ୍ୟା ହେବ ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି ବନ୍ୟା ଜଳ ଏବଂ ଯାଜପୁର ଓ ଭଦ୍ରକ ଜିଲ୍ଲାପାଳଙ୍କୁ ବି ଏନେଇକି ଅବଗତ କରାଯାଇଛି। ରେଙ୍ଗାଲି ଡ୍ୟାମ୍ରେ 121 ଫୁଟର ପାଣି ଅଛି, ଯାହା ବିପଦ ସଂକେତ ତଳେ ଅଛି। ତେବେ ଏହା ପାଇଁ ଅସୁବିଧା ନାହିଁ ବୋଲି ଜଳସମ୍ପଦ ସଚିବ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି ଯେ ରେଙ୍ଗାଲିର ତିନୋଟି ଗେଟ୍ ଖୋଲା ଅଛି। ଜେନାପୁର, କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ହେବ। ସେପଟେ ବିପଦ ସଂକେତ ଉପରେ ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି।
ଏଇ ବାଲେଶ୍ୱର ଦେଖନ୍ତୁ, ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ହେବ, ଜଳକା ଦ୍ୱାରା ବାଲେଶ୍ୱର ଏରିଆ ହେବ ବସ୍ତା। ତାପରେ ଆପଣ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର କିଛି ଅଂଶ, ସେଗୁଡ଼ା ସବୁ ପ୍ରଭାବିତ ହେବ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା।
ଜଳକା, ବୁଢ଼ାବଳଙ୍ଗଟା ମାନେ ଆମର ମାନେ ଏଇଟା ହେଇନି, ଆମେ ତାକୁ ୱାଚ୍ରେ ରଖିଛୁ। ବୁଢ଼ାବଳଙ୍ଗଟା କନଫର୍ମ ହେଇନି, କିନ୍ତୁ ସୁବର୍ଣ୍ଣରେଖାରେ ଆସନ୍ତାକାଲି ବନ୍ୟା ହେବ। ଆଉ ହଁ, କାଲି ବନ୍ୟା, ବୈତରଣୀ ଅଲରେଡ଼ି ବନ୍ୟା ମାନେ ବିପଦ ସଂକେତ ଉପରକୁ ଗଲାଣି ଏବଂ ଜଳକାରେ ମଧ୍ୟ ବିପଦ ସଂକେତ ଉପରକୁ ଗଲାଣି। ତେବେ ମୁଁ ଯାହା ଜଳକାରୁ ରିପୋର୍ଟ ପାଉଥିଲି ଯେ 7.2 ମିଟର ଗଲା ପରେ ମଧ୍ୟ କନଷ୍ଟାଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ସମୟରେ କିଛି ସମୟ ରହିବା ପରେ କନଷ୍ଟାଣ୍ଟ ସେ ତଳକୁ ଖସିବ, କାରଣ ଆଉ ବର୍ଷା ନାହିଁ। ନାଇଁ, ବର୍ତ୍ତମାନ ଯାଏ କିଛି ହେଇନାହିଁ। କାରଣ ଦେଖନ୍ତୁ, ସୁବର୍ଣ୍ଣରେଖା ଯେଉଁଟା କହିଲି, ଆସନ୍ତାକାଲି ସେଇଟା ବନ୍ୟା ପାଣି ଆମେ ରିସିଭ୍, ବନ୍ୟା ଜଳଟା ରିସିଭ୍ ହେବ କେଉଁଠି? ରାଜଘାଟରେ। ଆସନ୍ତାକାଲି ପାଇଁ ସେଇଟା ଅଛି। ଏବଂ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଷ୍ଟ ଆଖପଦାରେ ସେଇଟା କ୍ରସ୍ କଲା। ତେଣୁ ତାକୁ ଯେତେବେଳେ ଇଫେକ୍ଟ ହେବ, ସେଇ ଯେଉଁ ମାନେ ବନ୍ୟା ଜଳଟା ଯେଉଁ 40 ମିନିଟ୍ ଯାଏ ଯିବ, ସେଇଟା ହେବା ଦ୍ୱାରା ଯେତିକି ଆମର ଏଫେକ୍ଟେଡ଼ ହେବ ସେଇ ଧାମନଗର।